ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବହୁତ ଦିନ ପରେ ମୁଁ ପୁଣି ମୋ ଚ୍ୟାନେଲକୁ ଆଜି ପଳାଇ ଆସିଛି। ଟିକେ ଗୋଟେ ଛୋଟ ଲଙ୍ଗ୍ ଭିଡ଼ିଓ ନେଇକି ଆସିଯାଇଛି। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ତ ଦେଖୁଥିବେ କ'ଣ କରୁଛି ଘରେ। ମୋତେ ଜମା ଟାଇମ୍ ହେଉନି, କାରଣ ପୂର୍ବୀ ମାମା ଏବେ ବଡ଼ ହେଇଗଲାଣି। କେତେ ଦୁଷ୍ଟ ଦେଖନ୍ତୁ, ଫ୍ରିଜ୍ ଖୋଲିକି ବରଫ ଖାଇବାରେ ଲାଗିଛି। ତ ବରଫଟାକୁ କ'ଣ କରୁଛି ନା, ଚାମଚରେ ଏମିତି ଏମିତି ସବୁ ରାମ୍ପୁଡ଼ିକି ତାକୁ ଗୋଲ ଗୋଲ କରିକି ଖାଇବାର ବ୍ୟସ୍ତ। ତ ମୁଁ ତାକୁ ଦେଖିଦେଲି ଯେମିତି, ମୋତେ ପେଲା ଠେଲା କରିବାର ବ୍ୟସ୍ତ। ତ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆଜିର କ'ଣ କାମ ଅଛି। ଦିନସାରାର ଉପମା ଫୁପମା କରି ସକାଳୁ ମୁଁ ଖାଇଦେଇଛି। ଖାଇସାରିଲା ପରେ ବର୍ତ୍ତମାନ ଆଜି ଖରାବେଳେ ବିକ୍ରମ ବାବୁ ତ ଅଫିସ୍ ପଳେଇଛନ୍ତି। ତ ଆମେ ମା ଝିଅ କ'ଣ କରୁଛୁ, ଖାଲି ଚଟର ପଟର ଚଟର ପଟର ଏମିତି ଏମିତି ସବୁ ଚଲେଇଛୁ। ତ ଏବେ ମୁଁ ଭାତ ହେଇଯାଇଛି ଆଉ ସୋୟାବିନ୍ ବଡ଼ି ତରକାରୀ ଟିକେ କରିଦେଇକି ଆମେ ମା ଝିଅ ଆଜି ଖାଇଦେବୁ। ତାପରେ ଦେଖିବା ରାତି ସାରା କ'ଣ ହେଉଛି, ଦିନ ସାରା କ'ଣ ହେଉଛି। ପୂର୍ବୀ ମାମା, ଆମେ ବର୍ତ୍ତମାନ ବରଫ ଭିତରେ ଅଛୁ। ବରଫ। ବର୍ତ୍ତମାନ ଆମେ କୋଉଠି ଧନ? କାଶ୍ମୀରରେ ଅଛୁ। କାଶ୍ମୀରରେ ଫୁଲ ଫୁଟି ଯାଇଛି। ତ ଚାଲିଲି ସାଙ୍ଗମାନେ, ରୋଷେଇବାସ ଟିକେ କରିବି, ପୂର୍ବୀ ମାମାର ପାଠ ପଢ଼େଇବି। ତାପରେ ଖାଇ ଖାଇଲା ବେଳେ ପୁଣି ଆପଣମାନଙ୍କ ପାଖକୁ ପୁଣି ଫେରି ଆସିବି। ମାମା, ତମେ ମୋ ଚୁଡ଼ି ସବୁ ଖୋଲି କ'ଣ କଲନି? ଦେଖନ୍ତୁ ସମସ୍ତେ ପୂର୍ବୀ ମାମାର ଦୁଷ୍ଟାମି। ଇଏ ମୋ ଚୁଡ଼ି ସବୁ ନେଇ ଦେଖନ୍ତୁ କେମିତି ଖୋଲିକି ଖେଳ ଚଲେଇଛି। ମାମା, ତମେ କ'ଣ ବୋହୂ ସାଜୁଛ? କ'ଣ ଧନ, ପାଠ କେତେବେଳେ ଲେଖିବ? 10ଟା ବେଳେ ସବୁ ପାଠ ଲେଖନ୍ତି? ଠିକ୍ ଗଲା ଦୁଷ୍ଟ। ଭାତ ମୋର ବସିଲା। ବର୍ତ୍ତମାନ ଗ୍ରାଇଣ୍ଡରରେ ମସଲା ଟିକେ ଟୁକୁରୁ ଟୁକୁରୁ ଫୁକୁରୁ ଫୁକୁରୁ ହେବ, ପେଶା ହେବ। ତ ତାପରେ କେତେ କାମ, ଟିକେ ମାମାକୁ ପାଠ ପଢ଼େଇବି, ରୋଷେଇ କରିବି। ତ ମଟର ଟିକେ ଆଜି ମୋର ପାଣି ଟିକେ ଭିଜା ହେଇଛି, ଆଜି ଟିକେ ମଟର ତରକାରୀ ହେବ। ଆଉ କ'ଣ କ'ଣ ହେବ ଦେଖନ୍ତୁ। ପୂର୍ମି ମାମାର କେତେବେଳେ ଟିକେ ଶାନ୍ତି ନାହିଁ, ସେ ଏମିତି କାମ କରୁଛି। ଏବେ ତାକୁ ଏମିତି ବାଡ଼େଇବି, ପାଠ ନ ପଢ଼ିକି କେତେ ଦୁଷ୍ଟ ହେଉଛି ଦେଖନ୍ତୁ। ତ ଚାଲିଲି, ତରକାରୀ ପତ୍ର ଟିକେ କରିଦେଇକି ପୂର୍ବୀ ମାମାକୁ ପାଠ ପଢ଼େଇବି। ଚାଲିଲୁ, ଆମେ ମା ଝିଅ ଖାଇବୁ, ଭୋକ ଲାଗିଲାଣି ଜୋରେ। ରୋଷେଇ କମ୍ପ୍ଲିଟ୍। ପୂର୍ବୀ ମାମା, ଆପଣ ସେତେବେଳେ ଦେଖିଥିଲେ ସେଇ ଫ୍ରିଜ୍, ଏବେ ବି ସେଇ ଫ୍ରିଜ୍। ତ ଚାଲୁ, ଆମେ ଖାଇବୁ। କ'ଣ କ'ଣ ଖାଇବୁ, ଆପଣମାନେ ଆସନ୍ତୁ, ମିଶିକି ଖାଇବା। ବର୍ତ୍ତମାନ ଆମେ ପୂର୍ବୀ ମାମାଙ୍କର ମୋର ଖାଇବା ପାଇଁ ବସିଲୁ। ତ ଭାତ, ଏଇଟା ହେଉଛି ଲାଉ ସନ୍ତୁଳା, ଏଇଟା ହେଉଛି ବଡ଼ି ତରକାରୀ, ଏଇଟା ଟିକେ ଆଚାର ଆଉ କଞ୍ଚା ଲଙ୍କା। ତ ବର୍ତ୍ତମାନ ଆମେ ଏବେ ଖାଇବୁ। ଖାଇସାରି ପୁଣି ପୂର୍ବୀ ମାମାକୁ ପାଠ ପଢ଼େଇବୁ। ତ ଆସନ୍ତୁ, ସମସ୍ତେ ମିଶିକି ଖାଇବା। ପୁଣି କହିବା କ'ଣ, ଖାଲି ଖାଇବା ଭିଡ଼ିଓ ଦେଖାଉଛି କିନ୍ତୁ ଡାକୁନି। ଆସିଲେ ସିନା ଖାଇବା ମିଶିକି। ଡାଲମା ତ ଭଲ ଲାଗୁନି, କାର୍ତ୍ତିକ ମାସରେ ମୁଁ ଆମିଷ ଖାଉନି। ତ ବଡ଼ି ତରକାରୀ ମୋର ତ ବହୁତ ପସନ୍ଦ। ବଢ଼ିଆ ହେଇଛି ତରକାରୀ, ପୁଣି ବିନା ପିଆଜ ରସୁଣରେ। ପାଣି କଖାରୁ ସନ୍ତୁଳା ପୁରା ଟେଷ୍ଟ। ଆସୁନୁ। ପୂର୍ବୀ ମାମା ଲୁଚେଇ ବସିଛି। ପିଲାମାନଙ୍କର ଏମିତି ଗୋଟେ ଅଭ୍ୟାସ ହେଇଯାଇଛି, ଦୋଷ କିନ୍ତୁ ଆମର, କିନ୍ତୁ ବାପା ମାଆଙ୍କର। ଖାଇଲା ବେଳେ ସେ ମୋବାଇଲଟା ନିହାତି ଦେଖିବେ। ତ ସେଥିପାଇଁ ସେ ରାଗି ସେପଟୁ ବସି, କାରଣ ମୁଁ ମୋବାଇଲରେ ଭିଡ଼ିଓ ବନଉଛି, ମୋବାଇଲଟା ନେଲେ ସେ ଯାଇ ଖାଇବ। ତ ସାଙ୍ଗମାନେ, ମୁଁ ଯାଉଛି ତାକୁ ମୋବାଇଲ ଦେଇ ତାଙ୍କୁ ଖୁଆଇବି, ତାପରେ ତାକୁ ପାଠ ପଢ଼ାଇବି। ସବୁ ମିଶି ମିଶିକି ଖାଇବା, ପୁଣି କାମ କରିବା। ଯା, ନେଇ ଆସ ତୋ ଫୋନ୍। ମାମା କି ପାଠ ପଢ଼ୁଛି ସମସ୍ତେ ଦେଖନ୍ତୁ। ଖାଇକି ପାଠ ପଢ଼ିବ କ'ଣ, ଟିକେ ଶୋଉଛି, ଟିକେ ପଢ଼ୁଛି। ପାଠ ପଢ଼ିବାରେ ଟିକେ ବି ଉଦ୍ଦେଶ୍ୟ ନାହିଁ ଏ ପିଲାର। ସ୍କୁଲ ପାଠ ଦିଆଯାଇଛି, ଅକ୍ଷର ଦେଖିଲେ କେମିତି ପୂର୍ବୀ ମାମାର ଅକ୍ଷର।
ମାରିବି। ଜଲ୍ଦି ଲେଖ, ଜଲ୍ଦି ଲେଖ। ଆଜି ମୁଁ ପାଠ ପଢ଼ୁଛି। ମୋତେ ଦୁଇ କ ଆସୁନି। ପୂର୍ବୀ ମାମା ମୋତେ ଜଗିକି ଛିଡ଼ା ହେଇଛନ୍ତି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଆଠ। ଅହ, ମରିଗଲି, ମାଡ଼ ଖାଇଲି। ଗୁରୁମା ମୋତେ ମାରିଲେ। ଆଚ୍ଛା, କେତେ କୁହ? ତମେ କୁହ। ଦୁଇ ଦୁଇ, ତମେ କୁହ ତାହେଲେ। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଆଠ। ଆଉ କେତେ କହୁନ? ତମେ କହୁନ। ତମେ ମୋତେ ତ ଆସୁନି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଆଠ, ଦୁଇ ତିରି 80, ଦୁଇ ଛଅ 50, ଦୁଇ ନଅ 80। ତମକୁ ଆସିଛି ତ ମୋତେ ଶିଖେଇ ଦଉନ। ଆଜି ମୁଁ ମାଡ଼ ଖାଇଲି ପୂର୍ବୀ ମାମାଠୁ। ପାଠ ଆସନି ମୋତେ। ଦୁଇ କ ଡାକି ଏବେ ମୁଁ ଠିକ୍ ଠାକ୍ ଡାକିବି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଛଅ, ଦୁଇ ତିରି 50। ଆଉ ଦୁଇ ନୂଆ 80, ଦୁଇ ଦଶ 50। ମରିଗଲି। ପୂର୍ବୀ ମାମା ମୋତେ ଆଜି ପାଠ ପଢ଼େଇ ମାରିଦେଲେ। ଦୁଇ ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି ହେଲା ନା? ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରି ଛଅ, ଦୁଇ ଛଅ ଆଠ, ଦୁଇ ପଞ୍ଚା 10, ଦୁଇ ଛଅ 12, ଦୁଇ ସତା 14, ଦୁଇ ଅଷ୍ଟା 16, ଦୁଇ ଆଉ ଦୁଇ ନଅ 50, ଦୁଇ ଦଶ 40। ଆଉ ମୁଁ ଯଦି ଭୁଲ କହୁଛି, ତାହେଲେ ତମେ ଠିକ୍ କହୁନ। ମୋତେ ମୋ ପାଠ ଆସେନି, ତମେ ଯଦି ଜାଣିଛ। ଆମର ପରିବା ଆସିଗଲା। ଆଜି କାର୍ତ୍ତିକ ମାସରେ ପ୍ରବଳ ରେଟ୍ ଅଛି। ତ ବିକ୍ରମ ବାବୁ କ'ଣ